ହ୍ୟାଲୋ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିନିଅନ୍ତୁ ଆମର ବର୍ଣ୍ଣାଳୀ ଚ୍ୟାନେଲକୁ, ଆଉ ମଧ୍ୟ ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁତ କିଛି ଶିକ୍ଷଣୀୟ କଥା ଜାଣିପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, କାର୍ତ୍ତିକ ମାସ କୃଷ୍ଣପକ୍ଷର ତ୍ରୟୋଦଶୀ ଦିନ ଧନତେରସ ପାଳନ କରାଯାଏ। ଏହି ଦିନ ଏବର୍ଷ 5 ନଭେମ୍ବର 2018 ସୋମବାର ଦିନ ପାଳନ ହେବ। ଏହି ଦିନ ମାତା ଲକ୍ଷ୍ମୀ ଓ ଭଗବାନ ଗଣେଶଙ୍କ ପୂଜା କରିବା ଦ୍ୱାରା ଧନ ସମ୍ବନ୍ଧୀୟ ସବୁ ସମସ୍ୟା ଦୂର ହୋଇଥାଏ। ଏହା ସହିତ ଏହି ଦିନ କିଛି ବିଶେଷ ଉପାୟ କରିବା ଦ୍ୱାରା ଆପଣଙ୍କ ଘରେ ସାକ୍ଷାତ ମାତା ଲକ୍ଷ୍ମୀଙ୍କର ନିବାସ ହୋଇଥାଏ। ଧନରେ ଆପଣଙ୍କ ଘର ଭରି ଯାଇଥାଏ, ଆଉ ମଧ୍ୟ ଆପଣଙ୍କର ସବୁ ସମସ୍ୟା ଦୂର ହୋଇଥାଏ। ଫ୍ରେଣ୍ଡସ୍, ଧନତେରସ ଦିନ ଭୁଲରେ ବି ସୁନା କିଣନ୍ତୁ ନାହିଁ। ସାଧାରଣତଃ ପ୍ରାୟ ଲୋକ ଏହି ଦିନ ସୁନା କିଣିଥାନ୍ତି, କିନ୍ତୁ ଏହା କରିବା ବିଲକୁଲ ମଧ୍ୟ ଉଚିତ ନୁହଁ। କାରଣ ଏହି ଦିନ ସୁନା କିଣିବା ଦ୍ୱାରା ଘରେ ଚଞ୍ଚଳତା ଓ ଦରିଦ୍ରତା ଆସିଥାଏ। ଏହି ଦିନ ପିତ୍ତଳ କିମ୍ବା ଚାନ୍ଦି କିଣିବା ଉଚିତ, କାରଣ ପିତ୍ତଳ ଭଗବାନ ଧନ୍ୱନ୍ତରୀଙ୍କ ଧାତୁ ଅଟେ। ପିତ୍ତଳ କିଣିବା ଦ୍ୱାରା ପରିବାରର ସଦସ୍ୟଙ୍କର ସ୍ୱାସ୍ଥ୍ୟ ଉପରେ ଭଲ ପ୍ରଭାବ ପଡ଼ିଥାଏ। ଏହି ଦିନ ଆପଣ ଚାନ୍ଦି ମଧ୍ୟ କିଣିପାରିବେ, କାରଣ ଚାନ୍ଦିକୁ କୁବେରଙ୍କ ଧାତୁ ବୋଲି ମାନାଯାଏ। ଏହି ଦିନ ଚାନ୍ଦି କିଣିବା ଦ୍ୱାରା ଘରେ ଯଶ, ଐଶ୍ୱର୍ଯ୍ୟ, କୀର୍ତ୍ତି ଆଦିର ବୃଦ୍ଧି ଘଟିଥାଏ। ଏହି ଦିନ ଆପଣ ଝାଡ଼ୁ ମଧ୍ୟ ନିଶ୍ଚୟ କିଣନ୍ତୁ, ଏହା ବହୁତ ଶୁଭ ହୋଇଥାଏ। ଝାଡ଼ୁକୁ ଦେବୀ ଲକ୍ଷ୍ମୀଙ୍କ ପ୍ରତୀକ ବୋଲି ମାନାଯାଏ। ସେଥିପାଇଁ ଫ୍ରେଣ୍ଡସ୍, ଏହି ଦିନ ନୂଆ ଝାଡ଼ୁ କିଣିବା ଦ୍ୱାରା ଘରର ସବୁ ନକାରାତ୍ମକ ଉର୍ଜା ଦୂର ହୋଇଥାଏ। ଧନତେରସ ଦିନ ଆପଣ ଲୁଣ ନିଶ୍ଚୟ କିଣନ୍ତୁ। ଏହା କୁହାଯାଏ କି ଏହି ଦିନ ଘରକୁ ଲୁଣ ଆଣିବା ଦ୍ୱାରା ଧନର ବୃଦ୍ଧି ଘଟିଥାଏ, ଆଉ ମଧ୍ୟ ଘରକୁ ସୁଖ ଶାନ୍ତି ଆସିଥାଏ। ଲୁଣ ଘରର ଦରିଦ୍ରତାକୁ ଦୂର କରିଦେଇଥାଏ। ଏହି ଦିନ ଭଗବାନ କୁବେରଙ୍କ ମୂର୍ତ୍ତି କିମ୍ବା ଫଟୋ ଘରକୁ ଆଣନ୍ତୁ ଆଉ ତାର ପୂଜା କରନ୍ତୁ। ଏହାଦ୍ୱାରା ଆପଣଙ୍କର ଧନ ସମ୍ବନ୍ଧୀୟ ସବୁ ସମସ୍ୟା ଦୂର ହୋଇଯିବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।